ହୋଲିରେ ଗଣ୍ଡଗୋଳ, ସରପଞ୍ଚଙ୍କ ଘରେ ପଶି ଭଙ୍ଗାରୁଜା। ଘରେ ପଶି ସଂଘବଦ୍ଧ ଆକ୍ରମଣ ସହ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଖୋର୍ଦ୍ଧା ବାଘମାରୀ ପଙ୍ଗାରୀସିଂ ସରପଞ୍ଚଙ୍କ ଘରେ ସଂଘବଦ୍ଧ ଆକ୍ରମଣରେ ୨ ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଗାଁରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସିନିୟର ରିପୋର୍ଟର ବଳରାମ ଲେଙ୍କା ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ବଳରାମ, ଇଏ କ'ଣ ପୁରା ଘଟଣାକ୍ରମ ସୂଚନା ଦିଅନ୍ତୁ। ଯାହା ଖବର ଆସୁଛି କି ହୋଲିରେ ଇଏ ଗଣ୍ଡଗୋଳ ଦେଖିବା ପାଇଁ ମିଳିଛି, ସରପଞ୍ଚଙ୍କ ଘରେ ଭଙ୍ଗାରୁଜା କରିଛନ୍ତି। କିଏ ସରପଞ୍ଚଙ୍କ ଘରକୁ ପଶିଛନ୍ତି ଏବଂ ଇଏ ଗଣ୍ଡଗୋଳର କାରଣ କ'ଣ?
ସ୍ମିତା, ଦେଖନ୍ତୁ, ଯେତେବେଳେ ସାରା ରାଜ୍ୟ ଆଜି ହୋଲି ପାଇଁ ଉତ୍ସବ ମୁଖର ଥିଲା, ଠିକ୍ ମଧ୍ୟାହ୍ନ ସମୟରେ କିନ୍ତୁ ଖୋର୍ଦ୍ଧା ଜିଲ୍ଲାର ସବୁ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ହୋଲି ହେଉଥିଲା ବେଳେ ଖୋର୍ଦ୍ଧା ଜିଲ୍ଲାର ବାଘମାରୀ ଥାନା ପଙ୍ଗାରୀସିଂ ପଞ୍ଚାୟତରେ ଏକ ଅଘଟଣ ଘଟିଛି, ଯେଉଁକି ପଙ୍ଗାରୀସିଂ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି ତାଙ୍କ ପୁଅ ଏବଂ ତାଙ୍କର କିଛି ସହଯୋଗୀ ପାଖ ଦିନିଆରୀ ବଜାର ଉପରେ କୌଣସି କାରଣବଶତଃ ଅନ୍ୟ କିଛି ଗୋଟେ ଗ୍ରୁପ ସହିତ ତାଙ୍କର ବଚସା ହେଇଥିଲା। ତେବେ ବଚସା ପରେ ସେମାନେ ଅଭିଯୋଗ କରୁଛନ୍ତି, ଯେଉଁମାନଙ୍କ ଉପରେ ଆକ୍ରମଣ ହୋଇଥିବା କଥା କୁହାଯାଉଛି, ସେମାନେ ଅଭିଯୋଗ କରୁଛନ୍ତି ଯେ ସରପଞ୍ଚଙ୍କ ପୁଅ ହିଁ ସେଠି ପ୍ରଥମେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରି ବାଇକ୍ରେ ସେଠୁ ପଳେଇ ଆସିଥିଲେ। ତେବେ ତାପରେ ସଂଘବଦ୍ଧ ଭାବେ ଦିନିଆରୀ ସେ ଆଦିବାସୀ ସାହି ଏବଂ ଅନ୍ୟାନ୍ୟ ଅଞ୍ଚଳ ସେଠାର ଲୋକମାନେ ସିଧାସଳଖ ଆସିକି ପହଞ୍ଚିଥିଲେ। ପଙ୍ଗାରୀସିଂର ଯେ ସରପଞ୍ଚ ଅଛନ୍ତି ତାଙ୍କ ଘର ପାଖରେ ଆସିକି ପହଞ୍ଚିଥିଲେ ଏବଂ ତାଙ୍କ ଘରର ସମସ୍ତ ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି। ଗୋଟେ କାର ଭାଙ୍ଗିକି ପଡ଼ିଛି ଏବଂ ସେଠି ଗୋଟେ ବାଇକ୍ ମଧ୍ୟ ଭାଙ୍ଗିଥିବାର ଅଭିଯୋଗ ହେଉଛି ଯେ ଏସବୁ ସେ ସ୍ଥାନୀୟ ଗ୍ରାମବାସୀମାନେ ଭଙ୍ଗାରୁଜା କରିଛନ୍ତି ବୋଲି। ଖବର ପାଇବା ପରେ ଏସ୍ଡିପିଓ ଖୋର୍ଦ୍ଧା ଏବଂ ଆଡିସନାଲ ଏସ୍ପି ଖୋର୍ଦ୍ଧା, ତା ସହିତ ବାଘମାରୀ ଥାନାର ଆଇଆଇସି, ବେଗୁନିଆ ଥାନା ଆଇଆଇସି ଏବଂ 3 ପ୍ଲାଟୁନ ଫୋର୍ସ ସହିତ ତହସିଲଦାର ବେଗୁନିଆ ମଧ୍ୟ ଆସିକରି ଉପସ୍ଥିତ ଅଛନ୍ତି। ତେବେ ଏଇ ଯେଉଁ ଜାଗାରେ ମୁଁ ଅଛି, ଏଇଟା ହେଉଛି ସେଇ ପଙ୍ଗାରୀସିଂ ପଞ୍ଚାୟତର ଯେଉଁ ସରପଞ୍ଚ ତାଙ୍କ ଘର ପାଖରେ ମୁଁ ଅଛି। ଘର ଭିତରକୁ ସେଠି ମଧ୍ୟ ପୋଲିସର କର୍ଡନ ରହିଛି। ତା ଭିତରେ ଯେହେତୁ ସବୁ ଭଙ୍ଗାରୁଜା ହେଇଛି, ଉତ୍ତ୍ୟକ୍ତ ଲୋକମାନେ ଏ ଜାଗାରୁ ପୋଲିସ ତାଙ୍କୁ ଘୋଡ଼େଇ ନେଇଛି। ତେବେ ସେମାନେ ଆଗ ଦିନିଆର ଛକରେ ମଧ୍ୟ ସେମାନେ ସେଠି ସେଇ ଜାଗାରେ ଅଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି, ପୋଲିସ ମଧ୍ୟ ତାପରେ ନଜର ରଖିଛି। ତେବେ ଆମ ସହିତ ଏଠି ଅଛନ୍ତି ତହସିଲଦାର ବେଗୁନିଆ ଅଛନ୍ତି। ମୁଁ ପଚାରିବାକୁ ଚାହିଁବି ସାର୍, ବର୍ତ୍ତମାନର ସ୍ଥିତି କ'ଣ ଆଉ କ'ଣ ଆପଣ ଦେଖୁଛନ୍ତି?
ଆମେ ବର୍ତ୍ତମାନ ଏଠି ପୋଲିସ ସହିତ ଆମେ ସବୁ ଅଛୁ। 3 ପ୍ଲାଟୁନ୍ ପୋଲିସ ଅଛନ୍ତି, ଆଇଆଇସି, ଏସ୍ଡିପିଓ, ଏଡିସନାଲ ଏସ୍ପି ସାର୍ ବି ଅଛନ୍ତି। ବର୍ତ୍ତମାନ ପରିସ୍ଥିତି କିଛି ମାତ୍ରାରେ ନର୍ମାଲ ହେଇଗଲାଣି। ଆମେ ବର୍ତ୍ତମାନ କଣ୍ଟିନ୍ୟୁଅସଲି ଗାଁ ଲୋକଙ୍କ ସହିତ ଡିସ୍କସନ୍ ଚାଲିଛି, କେମିତି ପୁରା ସମ୍ପୂର୍ଣ୍ଣ ମାତ୍ରାରେ 100% ନର୍ମାଲ ହେଇଯିବ। ଆମେ ଅଛୁ, ବର୍ତ୍ତମାନ ସ୍ଥିତି ନର୍ମାଲ ଅଛି ବର୍ତ୍ତମାନ।
ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ଟ୍ରିଟମେଣ୍ଟ ବର୍ତ୍ତମାନ କରାଯାଉଛି?
ହଁ, ତାଙ୍କୁ ହସ୍ପିଟାଲାଇଜ କରାଯାଇଛି, ଚାଲିଛି। Thank you.
ଶୁଣୁଥିଲେ, ଆମ ସହିତ ତହସିଲଦାର ଥିଲେ ଯିଏକି ବର୍ତ୍ତମାନ ଏଠି ଅଛନ୍ତି ଏବଂ ପୋଲିସ ଫୋର୍ସ ମଧ୍ୟ ଅଛନ୍ତି। ଯେଉଁମାନେ ଆହତ ସେମାନଙ୍କୁ ମେଡିକାଲ ପଠାଯାଇଛି, ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ପୋଲିସ ଫୋର୍ସ ଏଠି ରହିଛନ୍ତି, ଏସ୍ଡିପିଓ, ଆଡିସନାଲ ଏସ୍ପି ଏମାନେ ମଧ୍ୟ ଅଛନ୍ତି। ତ ପରିସ୍ଥିତିକୁ କେମିତି ସ୍ୱାଭାବିକ କରାଯିବ ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ନିଶ୍ଚିତ ଭାବରେ ଧନ୍ୟବାଦ ବଳରାମ ଲେଙ୍କା, ଆମର ସିନିୟର ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ ଆମ ସହିତ ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ପୋଲିସ ଫୋର୍ସ ସେଠାରେ ମୁତୟନ ରହିଛନ୍ତି। ଧନ୍ୟବାଦ ବଳରାମ ସବିଶେଷ ସୂଚନା ପାଇଁ।